ଗୀତା ବଂଶୀଧର ଦାସ, ସୋରଡ଼ା। ଭାରତ ମାତା କି।
ଆଜି 111 ଜଣ ପିଲା ଆମର ଅଗ୍ନିବୀର ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବାକୁ ଯାଉଛନ୍ତି। କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୁହଁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ସାରା ଓଡ଼ିଶାରୁ ପିଲା ଏଠି ଆସି ଟ୍ରେନିଂ ନେଇକରି ସେମାନେ ଜଏନ୍ କରିବାକୁ ଯାଉଛନ୍ତି। ଏବଂ ବହୁତ ପରିଶ୍ରମ ହେଇଥିଲା। ଆମର ପୁରା ଟିମ୍ ପିଲାଙ୍କ ସହ ମିଶି କାମ କରିଥିଲୁ। 2 ମାସ ଯେତେବେଳେ ଫିଜିକାଲ ସରିଲା, ରିଟେନ୍ ଟେଷ୍ଟ ପାଇଁ ବହୁତ ଜବରଦସ୍ତ ପ୍ରିପାରେସନ୍ ହେଇଥିଲା ଆଉ ତାର ଫଳ ଆଜି ମିଳିଛି। ଆଜି 111ରୁ ଆମର ଅଧିକ ପିଲା ବି, 111 ଜଣରୁ ଅଧିକ ପିଲା ସେମାନେ ଜଏନ୍ ହେବାକୁ ଯାଉଛନ୍ତି ଅଗ୍ନିବୀରରେ। ରିସେଣ୍ଟଲି ରେଲୱେ ରେଜଲ୍ଟ ବାହାରିଲା, ରେଲୱେରେ କିଛି ପିଲା ପାଇଛନ୍ତି, ବ୍ୟାଙ୍କ ପିଓ ଆଉ କ୍ଲରିକାଲରେ ବି କିଛି ପିଲା ପାଇଛନ୍ତି। ସୋ ସମସ୍ତଙ୍କୁ ଆଜି ସେମାନଙ୍କର ପ୍ୟାରେଣ୍ଟସକୁ ଫେଲିସିଟେଟ୍ କରାହେଉଛି।
ମୁଁ ଏବେ ଅଗ୍ନିବୀର ଯୋଜନାରେ ମୁଁ ଅଗ୍ନିବୀର ସ୍କାମ୍ ଆସିଥିଲା, ସେଥିରେ ମୁଁ ସିଲେକ୍ଟ ହେଇଛି ଟେକ୍ନିକାଲରେ, ଆର୍ମି ଟେକ୍ନିକାଲରେ। ହଁ, ତ ଆର୍ମିର ପ୍ରଥମେ ସିଲେକ୍ସନ୍ ପ୍ରକ୍ରିୟା ପ୍ରଥମେ ରନିଂ ଅଛି। ତ ପ୍ରଥମେ ମୁଁ ରନିଂ କ୍ଲିୟର କଲି ନଭେମ୍ବର 6ରେ। ତାପରେ ମେଡ଼ିକାଲ ଫିଟ୍ ହେଲି। ତାପରେ ଆମର 2 ମାସ ଦେଲା ରିଟନ୍ ଟେଷ୍ଟ ପାଇଁ, ଯାହା 15 ଜାନୁଆରୀ ହେଇଥିଲା। ତା ରେଜଲ୍ଟଟା 28 ଜାନୁଆରୀ ପ୍ରକାଶ ପାଇଲା। ସେଥିରେ ମୋ ମେରିଟ୍ରେ ମୋ ନାଁ ଆସିଥିଲା। ତ ପ୍ରିପାରେସନ୍ ଦେଖନ୍ତୁ, ମୁଁ ଏବେ ନାହିଁ, 2021ରୁ କରୁଛି, କାରଣ ପାସ୍ ଆଉଟ୍ 2020ରେ ଲକଡାଉନ୍ ଯୋଗୁଁ କିଛି ବାହାର ନଥିଲା। ତ ଅଗ୍ନିବୀର ପଥରରେ ପ୍ରଥମ ବ୍ୟାଚ୍, ତ ସେଥିରେ ମୁଁ ସିଲେକ୍ସନ୍ ହେଇଛି। ମୁଁ ସେଥିପାଇଁ ବହୁତ ଖୁସି। ସେଥିପାଇଁ ମୁଁ ଏକାଡେମୀକି ଶ୍ରେୟ ଦେବି, ଡାଇରେକ୍ଟର ଦେବେଶ ସାର୍ଙ୍କ ହୋଲ୍ ଟିମ୍କୁ ଓ ମୋ ପେରେଣ୍ଟସ୍ଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଅଗ୍ନିବୀର ସ୍କାମ୍ରେ ଉତ୍ତୀର୍ଣ୍ଣ ହୋଇଛି।
ଆଜ୍ଞା, 2019ରୁ ଆମେ ଟ୍ରାଏ କରି ଆସୁଛୁ। 4 ବର୍ଷ ହେଲାଣି ଆର୍ମି ଯିବାର ସ୍ୱପ୍ନ ଥିଲା। ଫିଜିକାଲ୍ ପାଇଁ ଟ୍ରାଏ କରି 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 ଆସୁଥିଲୁ। 2021ରେ କ୍ଲିୟର କଲୁ, ଫିଜିକାଲ୍ ରିଟନ୍ ସବୁ କ୍ଲିୟର କଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏକ୍ଜାମ୍ କ୍ୟାନସଲ୍ ହେଲା ଆମର। ପୁଣି ଏଥିରେ 2020ରେ ଅଗ୍ନିବୀର ନିଯୁକ୍ତି ଆସିଲା। ନିଯୁକ୍ତି ଆସିଲା ପରେ ଫିଜିକାଲ୍ ଆମେ ବହୁତ ପରିଶ୍ରମ କଲୁ। ବହୁତ ପରିଶ୍ରମ କଲେ ଫିଜିକାଲ୍ କ୍ୱାଲିଫାଏ କଲୁ। ଫିଜିକାଲ୍ କ୍ୱାଲିଫାଏ କଲା ପରେ ମେଡ଼ିକାଲ ଟେଷ୍ଟ, ତାର ନେକ୍ସଟ ଡେରେ ମେଡ଼ିକାଲ ଟେଷ୍ଟ ହୁଏ। ମେଡ଼ିକାଲ ଟେଷ୍ଟରେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେଲୁ। ପୁଣି ତାପରେ 2 ମାସ ପାଇଁ ଆମର ବହୁତ କଠିନ ପରିଶ୍ରମ ଥିଲା। ଏଇ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଲୁ। ସାରଙ୍କର ବହୁତ ପରିଶ୍ରମ, ଆମ ସାମନ୍ତରାୟ ଏକାଡେମୀର ବହୁତ ଖୁସି ଅଛୁ। ଫାଷ୍ଟ ତ ଧନ୍ୟବାଦ ଦେବି ବାପା ମାଆଙ୍କୁ, ତାପରେ ଆମ ସାମନ୍ତରାୟ ଟିମ୍ର ପୁରା ସମସ୍ତ ଷ୍ଟାଫ୍ମାନଙ୍କୁ ପରିଚୟ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ଆମେ ଏକ୍ଜାମ୍ରେ ସଫଳ ହେଲୁ ଆଉ ଏତେ ଅଗ୍ନିବୀର ନିଯୁକ୍ତିରେ ଆମେ କୃତିତ୍ୱ ଅର୍ଜନ କଲୁ।